ଜଉମାନେ ଗରିବମାନଙ୍କଠୁ ଠକିକି ଖାଉଛ 500, 1000, 200, 400 କି ଅନ୍ୟଠାରୁ ମାରିକି ଖାଇଦେଉଛ, ଆଉ ମନେ ମନେ ବହୁତ ଚାଲାକ ଭାବୁଛ, ନିଜକୁ ବହୁତ ଚତୁର ଭାବୁଛ, ଗୋଟେ କଥା ମନେ ରଖ, ଏ ପୃଥିବୀରେ ଘଟୁଥିବା ସବୁ ଘଟଣା ଆଉ ସବୁ ପରିସ୍ଥିତି ଉପରେ ଜଣଙ୍କର ନଜର ସବୁବେଳେ ରହୁଛି, ସେ ହେଉଛି ଉପରବାଲା ଭଗବାନ। ମୋ ଭାଇ, ଏବେଠୁ ସାବଧାନ ହେଇଯାଅ, କାହିଁକି ନା ସବୁ ସିଏ ଦେଖୁଛି। ତମ କର୍ମର ହିସାବ ଏଠି ମଣିଷ କରିବନି, କଲାବାଲା ଉପରେ ଅଛି। ତମେ ଆଜି ମାରିକି 500 କି 1000 କି 2000 କି 10,000 ଖାଇଦେବ, କିନ୍ତୁ ତମର ଏମିତି ସମୟ ଆସିବ ତାର 10 ଗୁଣା ତୁମେ ନେଇ ମେଡ଼ିକାଲରେ ଗଣିବ। ତେଣୁ କେବେ ବି ଗରିବ ଠାରୁ ମାରିକି ଖାଇକି ନିଜକୁ ଚତୁର ବୋଲି ଭାବନି କି ଚାଲାକ ବୋଲି ଭାବନି। କାହାର ପରିଶ୍ରମର ଝାଳ ବୁହା ଧନ ଏଠି ବୃଥା ଯାଇନି ମୋ ଭାଇ, ମନେ ରଖିଥାଅ। ତେଣୁ ଏବେଠୁ ସାବଧାନ ହେଇଯାଅ।